ଏବେ ତ ଗାଁ ରାସ୍ତାରେ ବହୁତ ଦିନ ପରେ ସାଇକେଲରେ ଟିକେ, ଆଉ ଛୋଟବେଳେ ସାଇକେଲ ଚଲାଉଥିଲା, ଏବେ ଆଉ ବାହାରେ କେଉଁଠି ଅଟୋ ଚଲା, ଗାଁକୁ ତ ଆସିବେନି। ଏବେ ଚାଷ ପାଇଁ ଆସିଥିଲେ, ସେଥିପାଇଁ ଆଜି ଭିଡ଼ିଓଟେ ବନା ହେଉଛି, ଗାଁ ଭିଡ଼ିଓ। ଦେଖିବେ କେମିତି ଲାଗିଲା ଜଣେଇବେ। ଆଉ ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ମୋ ଛୋଟ ମୋର ଗାଁ। ଆଉ ଏବେ ତ ଗାଁରେ, ଏଇ ଗାଁର ଆମର ନାସ୍ତା ଦୋକାନ। ଏ ବର୍ଷା ଦିନ ଅଧିକ ଖୋଲେ ଆଉ ଖରାଦିନେ ପ୍ରାୟ ବନ୍ଦ ରୁହେ। ଓନ୍ଲି ଏଠି ବରା, ଚପ୍, ଫାଷ୍ଟଫୁଡ଼୍ ଉପରେ ଚାଉମିନ ମିଳେ। ଏ 4ଟା ବେଳେ ଖୋଲିବ, ରାତି 8ଟା 9ଟା ତକ ରହିବ। ଗାଁର ଆମର ଇଏ ନାସ୍ତା ଦୋକାନ। ଆଉ ଲାଗିଛନ୍ତି 2 ଜଣ, ଏବେ ତ ଜଷ୍ଟ ମାନେ ଷ୍ଟାର୍ଟ କରୁଛନ୍ତି କଟାକଟି। ଆଉ ତାପରେ ଗାଁ ରାସ୍ତା, ଗାଁ କିଛି ଦୃଶ୍ୟ ଦେଖନ୍ତୁ। ଇଏ ଚାଷ ଜମି ସାଇଡ଼ରେ, ଆଉ ଗାଁ ରାସ୍ତାରେ ଯେମିତି ଚାଲିଛି। ଗାଁ ପୋଖରୀ କଇଁ ପତ୍ରରେ ତ ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ, ପିଲା କୋଉଭଳିଆ ଜମ୍ପ କରିକି ଗାଧଉଛନ୍ତି। ଟାଇମ୍ ବର୍ତ୍ତମାନ 4ଟା। ଇଏ ଯେଉଁ ଦେଖନ୍ତୁ, ଛୋଟ ଭଳିଆ ମାଛ ଲାଠିରେ ମାଛ ମାରିବା। ଗାଁ ପୋଖରୀରେ ଛୋଟ ଛୋଟ ପିଲା କୋଉଭଳିଆ ଲାଠି ପକେଇକି ମାଛ ମାରୁଛନ୍ତି। ଛୋଟ ମାଛ ଲାଗୁଛନ୍ତି, ସିଏ ଗୋଟେ ଖୁସି ତାଙ୍କ ପିଲାମାନଙ୍କର। ଛୋଟବେଳେ ତ ପ୍ରାୟ ପିଲା ବି ଏଗୁଡ଼ା କରିଥାନ୍ତି। ଆମେ ବି ଯାଇଛୁ ଏଇଭଳିଆ ଲାଠି ପକେଇବାକୁ। ଗାଁ ରାସ୍ତାରେ ଖେଳିବା, ବୁଲିବା, ଗାଁର ମଜା କିଛି ଅଲଗା। ଗାଈ ବଳଦ ତ ଟାଉନ୍ ବଜାର ଦେଖୁଛନ୍ତି ସତ, କିନ୍ତୁ ସବୁ ଛାଡ଼ି ଦେଉଛନ୍ତି, କିନ୍ତୁ ଗାଁରେ ଚରେଇବାକୁ ପଡ଼ୁଛି। ଏଗୁଡ଼ା ଗାଁ ରାସ୍ତା, ଆମର ଗାଁକୁ ଏଣ୍ଟ୍ରି କରିବାକୁ ଏ ରାସ୍ତା।